Hello everyone, welcome to our channel. ଆଜି ଆମେ ଅର୍ଥନୀତିର ପ୍ରଥମ ଅଧ୍ୟାୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି CHSE +2 second year ପିଲାମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେବ ଏପ୍ରିଲରେ, ତା ବିଷୟରେ ଏବେ ସବିଶେଷ ଆଲୋଚନା କରିବା। ୟୁନିଟ୍ ୱାଇଜ୍ ଆମେ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା। ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? କ'ଣ ଉତ୍ପାଦନ କରାଯିବ, କିଭଳି ଉତ୍ପାଦନ କରାଯିବ, କେତେ ପରିମାଣରେ ଲାଭ ମିଳିବ, କାହା ପାଇଁ ଉତ୍ପାଦନ କରାଯିବ? ଏଇ ଯେଉଁ ଚାରିଗୋଟି ପ୍ରଶ୍ନ ଦିଆହେଇଛି, ତନ୍ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଉଛି କେତେ ପରିମାଣର ଲାଭ ମିଳିବ, ତାହା ହେଉଛି କରେକ୍ଟ ଆନ୍ସର୍। ସେଟା ପରିମାଣ, କେତେ ପରିମାଣରେ ଲାଭ ମିଳିବ, ସେଟା କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ। ଉତ୍ପାଦନ କିଭଳି, ତାର ଉତ୍ପାଦନ ପ୍ରୋସେସ୍ ଏବଂ କନଜ୍ୟୁମର ଡିସାଇଡ଼୍ କରି ଟାର୍ଗେଟ୍ ଗ୍ରୁପ୍ ଡିସାଇଡ଼୍ କରିବା ହେଉଛି ମେଜର ସମସ୍ୟା। କେତେ ପରିମାଣର ଲାଭ ମିଳିବ, ସେଇଟା କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପଲବ୍ଧ ଦ୍ରବ୍ୟ ହେଉଛି ମାନବିକ ପରିଶ୍ରମର ଫଳ, ପ୍ରକୃତିର ମୁକ୍ତ ଅବଦାନ, ପାଉଣା ବା ଦର ନ ଦେଇ ମିଳିଥାଏ। ତ ଏଇ ଭିତରୁ ଯେଉଁ ହେଲା ଅବାଧଲବ୍ଧ ଦ୍ରବ୍ୟ ହେଉଛି, ଅବାଧ ଲବ୍ଧ ଦ୍ରବ୍ୟ ମଧ୍ୟରୁ ହେଉଛି ଯେଉଁ ମାନବିକ ପରିଶ୍ରମର ଫଳ, ପ୍ରକୃତିର ମୁକ୍ତ ଅବଦାନ, ଏଇ ଦୁଇଟା ହେଉଛି ଅବାଧଲବ୍ଧ ଫଳ, କାରଣ ପାଉଣା ବା ଦର ନ ଦେଇ ମିଳିଥାଏ, ସେଇଟା ନୁହେଁ। ତ କରେକ୍ଟ ଆନ୍ସର୍ଟି ହେଉଛି ଉଭୟ ଏ ଓ ବି। ଅବାଧଲବ୍ଧ ଦ୍ରବ୍ୟ ହେଉଛି ମାନବିକ ପରିଶ୍ରମର ଫଳ ଏବଂ ପ୍ରକୃତିର ମୁକ୍ତ ଅବଦାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ପ୍ରଥମଟି ହେଉଛି କଞ୍ଚାମାଲ, ପୁସ୍ତକ, ପୋଷାକ, ତୁମର ହାତ ବନ୍ଧା ଘଡ଼ି। ତ କେଉଁ ଦ୍ରବ୍ୟ ଉତ୍ପାଦକ ଦ୍ରବ୍ୟ? କରେକ୍ଟ ଆନ୍ସର୍ଟି ପୋଷାକ, ପୁସ୍ତକ, ତୁମର ହାତବନ୍ଧା ଘଡ଼ି, ଏଗୁଡ଼ାକ ଆମର ଫିନିଶ୍ ପ୍ରଡ଼କ୍ଟ। ତ ଉତ୍ପାଦକ ପ୍ରଡ଼କ୍ଟ ହେଉଛି କଞ୍ଚାମାଲ। କଞ୍ଚାମାଲ ହେଉଛି ଆମର କରେକ୍ଟ ଆନ୍ସର୍। ବାକି ଯେଉଁ ତିନିଟା ରହିଲା, ସେଇଟା ଫିନିଶ୍ ପ୍ରଡ଼କ୍ଟ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଆମେ କହୁଛେ ଫିନିଶ୍ ପ୍ରଡ଼କ୍ଟ ବା ଅନ୍ତିମ ଦ୍ରବ୍ୟ, ଯେଉଁ ପୂର୍ବରୁ ଆମେ କହୁଥିଲି ପୋଷାକ ହେଉ କିମ୍ବା ପୁସ୍ତକ ହେଉ, ହାତବନ୍ଧା ଘଡ଼ି, ଏଗୁଡ଼ାକ ଅନ୍ତିମ ଦ୍ରବ୍ୟ, ସେଗୁଡ଼ାକ ଉତ୍ପାଦକ ଦ୍ରବ୍ୟ ନୁହଁ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଲୁହାପଥର, ଇସ୍ପାତ, କୋଇଲା ଆଉ ଟ୍ରାକ୍ଟର। ତ ତାର ଯେଉଁ ରହୁଛି ଅନ୍ତିମ ଦ୍ରବ୍ୟ ହେଉଛି ଟ୍ରାକ୍ଟର, କାରଣ ଆମେ ଜାଣିଛେ ଲୁହାପଥର, ଇସ୍ପାତ, କୋଇଲା ଏଗୁଡ଼ାକ ହେଉଛି ଆମର ଉତ୍ପାଦକ ଦ୍ରବ୍ୟ। ତ ପ୍ରଶ୍ନରେ ଯଦି ଆସିଥିବ ଯେଉଁ ପ୍ରକାର ଉତ୍ପାଦକ ଦ୍ରବ୍ୟ ହେଉ କିମ୍ବା ଅନ୍ତିମ ଦ୍ରବ୍ୟ ହେଉ, ଅନ୍ତିମ ଦ୍ରବ୍ୟ ଆପଣ ତାହାକୁ କହିବେ ଯେଉଁ ଜାଗାରେ ଫିନିଶ୍ ପ୍ରଡ଼କ୍ଟ, ଏଣ୍ଡ ପ୍ରଡ଼କ୍ଟକୁ ଆମେ କହୁଛେ ଉତ୍ପାଦକ ଦ୍ରବ୍ୟ, ଯାହାଥିରୁ ଆକ୍ଚୁଆଲ ଫିନିଶ୍ ପ୍ରଡ଼କ୍ଟ ବା ଅନ୍ତିମ ଦ୍ରବ୍ୟଟା ତିଆରି କରାହୁଏ। ତ ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ଆମେ ଆଗରୁ ବି ଆଲୋଚନା କରିଛେ, ଗତ 3 ବର୍ଷରେ ହେଲା ଏଇ କ୍ୱେଶ୍ଚନରେ ପଡ଼ୁଛି। ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, ଦ୍ରବ୍ୟର ଉପାଦେୟତା, ଦ୍ରବ୍ୟରୁ ମିଳିଥିବା ଆନନ୍ଦ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ ଅର୍ଥଶାସ୍ତ୍ର ଉପଯୋଗିତାର ଅର୍ଥ ହେଉଛି ଯେଉଁ ଅର୍ଥ ଆମର କ'ଣ ହୁଏ, ଯେଉଁ ଦ୍ରବ୍ୟଟି ଆମର ଅଭାବ ପୂରଣ କରିବାର କ୍ଷମତା ବା ପୋଟେନ୍ସିଆଲ୍ ଥାଏ, ତାକୁ ଆମେ ଉପଯୋଗିତା ଦ୍ରବ୍ୟ ଉପଯୋଗିତା ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଚାରିଗୋଟି ଯେଉଁ ଦିଆହେଇଛି, ସେ ମଧ୍ୟରୁ କେଉଁଟି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ଅଭାବ ଗୁଡ଼ିକର ଉପଯୋଗୀ, ସମସ୍ତ ଅଭାବର ତୃପ୍ତି ସମ୍ଭବ, ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଅଭାବ ପରିପୂରକ। ଏଇ ଯେଉଁ ରହିଲା ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ, କାରଣ ତାର ଅପସନ୍ ଯେଉଁ ତନ୍ମଧ୍ୟରୁ ହେବ ସମସ୍ତ ଅଭାବର ତୃପ୍ତି ସମ୍ଭବ, ଯେଉଁଟାକି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ, କାହିଁକିନା ଆମେ ସବୁ ଅଭାବକୁ ତୃପ୍ତି ସମ୍ଭବ ହୋଇପାରିବ। ସେଗୁଡ଼ାକ ଏଗୁଡ଼ାକ ସେଇ ହେଉଛି ସେଇ ବୈଶିଷ୍ଟ୍ୟ ଆକ୍ଚୁଆଲି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମ୍ପଦ ଅଟେ? ପ୍ରଥମଟି ହେଉଛି ଲତା ମଙ୍ଗେଶକରଙ୍କର କଣ୍ଠସ୍ୱର ବିକ୍ରି ଉଦ୍ଦେଶ୍ୟରେ ରେକର୍ଡ଼ ହୋଇନଥିବା, ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ମାଧୁରୀ ଐଶ୍ୱର୍ଯ୍ୟା, ମାଧୁରୀଙ୍କ ସୌନ୍ଦର୍ଯ୍ୟ, ଖଣ୍ଡିଏ 100 ଟଙ୍କିଆ ନୋଟ୍। ତ ଏଇଠି ମଧ୍ୟରୁ କେଉଁଟି ଏକ ସମ୍ପଦ ନୁହେଁ? ତ ହେଉଛି ବ୍ୟବସ୍ଥା ପ୍ରତିଷ୍ଠାନର ସୁନାମ। କାରଣ ଆମେ ବାକି ହେଉଛି ସମ୍ପଦ, କାହିଁକିନା ସେଗୁଡ଼ାକ ଆମେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିରେ କିମ୍ବା ତା'ର ନୋଟ୍କୁ କହୁଛେ କିମ୍ବା ମାଧୁରୀଙ୍କ ସୌନ୍ଦର୍ଯ୍ୟ ଯେଉଁ କଥା କୁହାହେଉଛି, ସେଗୁଡ଼ାକ ଆମେ କପିରାଇଟ୍ କିମ୍ବା ଆମେ ଟ୍ରେଡ଼ମାର୍କକୁ ନେଇପାରିବା। କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ଯଦି ତାକୁ ଆମେ ତାର ଲୋଗୋ ହେଇଥାନ୍ତା, ତାହେଲେ ସେଇଟା ସମ୍ପଦ। ତ ତନ୍ମଧ୍ୟରୁ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ଏକ ସମ୍ପଦ ନୁହେଁ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ଚାରିଗୋଟି ପ୍ରଶ୍ନ ଦିଆହେଇଛି, ତନ୍ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ପ୍ରଥମ ହେଲା ବହୁତଲ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ହୀରାର ହାର, ଶୀତତାପ ନିୟନ୍ତ୍ରିତ ଦାମୀ କାର୍ ତଥା ଚାଉଳ। ଏ ମଧ୍ୟରୁ ହେଉଛି ବିଳାସ ଦ୍ରବ୍ୟ ନୁହଁ ଚାଉଳ। କାହିଁକି? ଏଗୁଡ଼ାକ ହେଉଛି ଏସେନ୍ସିଆଲ ବା ଆବଶ୍ୟକୀୟ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶାଢ଼ୀ ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ? ଶାଢ଼ୀ ତିଆରିରେ ସୂତା କି ପ୍ରକାର ଦ୍ରବ୍ୟ? ଉପଭୋଗ୍ୟ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, କ୍ଷୟଶୀଳ ଦ୍ରବ୍ୟ, କୌଣସିଟି ନୁହେଁ। ତ ଆମେ ଜାଣିଛେ ଶାଢ଼ୀ ହେଉଛି ଏକ ଅନ୍ତିମ ଦ୍ରବ୍ୟ ବା ଫିନିଶ୍ ପ୍ରଡ଼କ୍ଟ। ତ ତାର ଯେଉଁ ସୂତା ହେଉଛି ଉତ୍ପାଦକ ଦ୍ରବ୍ୟ, ଯେଉଁଥିରେ କି ଶାଢ଼ୀଟା ତିଆରି ହୁଏ।